ନା କହିଲେ?
ଜୟ ଜଗନ୍ନାଥ। ନାଁ ପ୍ରିୟଙ୍କା ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ
ପ୍ରିୟଙ୍କା ନାୟକ, ଭୁବନେଶ୍ୱରରୁ। କେଉଁ ଜାଗା ଭୁବନେଶ୍ୱର?
ମୋର ବାପା ମା ରହନ୍ତି ନଖରାରେ, ଶାଶୁ ଶ୍ୱଶୁର ରହନ୍ତି ଶୈଳଶ୍ରୀ ବିହାରରେ।
ବଢ଼ିଆ, ଭୁବନେଶ୍ୱର। ଇଏ ଭୁବନେଶ୍ୱର କଟକ ମଝି ବର୍ଡ଼ର ହେଉଛି ଫୁଲନଖରା ତ ଗଲା। ବାପା ମା ରୁହନ୍ତି, ମାନେ ସେଇଟା ବାପାଙ୍କ ଘର।
ବାପା।
ଆଚ୍ଛା, ତମ ଜନ୍ମସ୍ଥାନ କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ କଟକ ଲୋକ ତ, ଏବେ ସିନା କେନ୍ଦ୍ରାପଡ଼ା ଜିଲ୍ଲା ହେଲା, ଆଉ ସେ କେନ୍ଦ୍ରାପଡ଼ାରୁ ପାଖେଇକି ଆସିଲେ, ଫୁଲନଖରାରେ ରହିଗଲେ, ଆଉ କ'ଣ ଗଲା। ଆଉ ଶାଶୁଘର ଶୈଳଶ୍ରୀ ବିହାର?
ହଁ।
ନା ନାଇଁ, ତାଙ୍କ ଘରଟା ପୁଣି କେଉଁଠି?
ସେମାନେ ସେମାନେ ଯାଜପୁର, କିନ୍ତୁ ସେଟେଲ
ଯାଜପୁର। ଏକା କଥା, ଏପଟେ ସେପଟେ ଟିକେ ଟିକେ ସେଣ୍ଟର ଜାଗାରେ ରହିଗଲେ। ଆଉ ଶୈଳଶ୍ରୀ ବିହାର ଭଲ ଜାଗାରେ ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଉ ପ୍ରଥମରୁ ଗୋଟିଏ କଥା କହିବି ସାର୍, ଆଉ ପିଲାବେଳୁ ଯାହା ହେଲେ ଭଲରେ ହଉ ମନ୍ଦରେ ହଉ ଜୟ ଜଗନ୍ନାଥ ପାଟିରୁ ବାହାରିଯାଏ, ଆଉ ଠାକୁରଙ୍କ ପାଖକୁ ଚାଲି ଆସୁ ଆମେ ଜଗନ୍ନାଥଙ୍କ ପାଖକୁ ଦେଖିବା ପାଇଁ।
ପିଲାବେଳୁ ଯାହା ହୁଏ ଜୟ ଜଗନ୍ନାଥ ବାହାରି ପଡ଼େ। ହଁ, ବାପା ମା ଶିଖେଇଥିବେ, କ'ଣ ହେଲା କାଳିଆ ଜେଜେ ମା ଗୋସି ମା ମାନେ ଏମିତି ଶିଖାନ୍ତି। ସେ ଚାଲ ପିଲାବେଳରେ ପଳେଇଲା। ବଡ଼ ହେଲା ପରେ କ'ଣ ଅନୁଭବ କଲେ ଯେ ମୁଁ ପିଲାବେଳେ ଜୟ ଜଗନ୍ନାଥ କୁହେ ଆଉ ଏବେ ବି ଜଗନ୍ନାଥଙ୍କୁ ଡାକୁଛି, କ'ଣ ଅନୁଭବ କଲେ?
ହଁ, 2 ବର୍ଷ ତଳେ ସାର୍ କ'ଣ ହେଲା, ବାବାଙ୍କ ଦେହ ଟିକେ ବହୁତ ଖରାପ ହେଇଗଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଯେଉଁଥିପାଇଁ କି ଡକ୍ଟର ଟିକେ ଆମକୁ କିଛି ଏମିତିଆ କହିଲେ, ନାହିଁ ଭଲ କିଛି ଦେଖାଯାଉନି, ଦେଖ ଭଗବାନଙ୍କ ଇଏ କ'ଣ ହେବ ବରାଦ, ମେଡ଼ିସିନ ଦେଉଛି ଦେଖ। ମେଡ଼ିସିନ ଅବଜରଭେସନରେ ରଖିଲେ 2 ଦିନ। ତାପରେ ସେଠୁ କହିଲେ ନାଇଁ ଠିକ୍ ହେଇଯିବେ, ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ। ଜୟ ଜଗନ୍ନାଥଙ୍କ ଉପରେ ଭରସା। ମୋ ମା ସାର୍ ବହୁତ ବଡ଼ ମାନେ ପୂଜା ପାଠ କରେ ଠାକୁରଙ୍କୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ସେ ଲଗେଇଦେବ ପୁରା, ଆଉ ବହୁତ ଭରସା, ବହୁତ ଭକ୍ତି, ବହୁତ ବିଶ୍ୱାସ।
ମା ତ ଗାଁରେ ଦେଖୁଥିବେ ଫୁଲନଖରାରେ?
ଏଇଠି ଅଛି।
ଜୟ ଜଗନ୍ନାଥ ମା ତ ଫୁଲନଖରା ରହୁଥିବେ ନା?
ହଁ, କିନ୍ତୁ
ସିଏ ତାଙ୍କର ଦେଖନ୍ତି, ଆପଣ କେତେବେଳେ ଦେଖନ୍ତି?
ମୁଁ ହାଇଦ୍ରାବାଦରେ ସର୍ଭିସ୍ କରେ।
କଥାଟା ଏଠି ଅଛି, ମୁଁ ଏତେ ବାଟ ଦେଖିଲେ ଇଏ ପୁରା ବୁଲି ବୁଲି ହାଇଦ୍ରାବାଦ ପର୍ଯ୍ୟନ୍ତ ପଳେଇ। ଆଜି ଅଲ୍ ଇଣ୍ଡିଆ ବୁଲିବେ ଆପଣ। ହାଇଦ୍ରାବାଦରେ ଆପଣ ସର୍ଭିସ୍?
ହଁ, ମୁଁ କିନ୍ତୁ ସମୟ ସାର୍ ଟିକେ ବାହାର କରି ସକାଳୁ ଠାକୁରଙ୍କୁ ପତିତପାବନ ଯେଉଁ ଦର୍ଶନ କରିବାଟା କେମିତି କ'ଣ, ମୁଁ ଟିକେ ଠାକୁରଙ୍କୁ ନ ଦେଖିଲେ ମୋ ମନ ବି ଶାନ୍ତି ହୁଏ ନା। ସକାଳୁ ଯେତେବେଳେ ପୂଜାଟି କରେ ସେତେବେଳେ ମୁଁ ମୋର ପୂଜା ସାରିଲା ପରେ ମୁଁ ଯେମିତି ଦେଖେ କି କେଉଁଦିନ ଦ୍ୱାରଫିଟା ନୀତି ଯଦି ହେଇଯାଇଛି, ଆଗକୁ ପଳେଇଛି, ମୁଁ ଦେଖିପାରିନି, ତାକୁ ଟିକେ ପଛକୁ କରିକି ଦେଖିଦିଏ। ଆଉ ଠାକୁରଙ୍କର ଯେଉଁ ବେଶ ମଇଲମ ହଉ କି ଅବକାଶ ନୀତି ହଉ କି ଯେଉଁ ବେଶ ଯାହା ବି ଯେମିତି, ମୁଁ ଏତେ ୱାର୍ଡ଼ ଗୁଡ଼ାକ ମେ ବି ନ କହିପାରୁଛି।
ଚଳିବ, କିଛି ଅସୁବିଧା, ଆପଣ ଭଲ କହୁଛନ୍ତି।
ସେଇଠୁ ଠାକୁରଙ୍କୁ ପ୍ରତିଟି ଦିନ ମୁଁ ଚେଷ୍ଟା କରେ।
ଆପଣ କ'ଣ କରନ୍ତି ହାଇଦ୍ରାବାଦରେ?
ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି।
ସଫ୍ଟୱେୟାର ଇଣ୍ଡଷ୍ଟ୍ରି, IT ଇଣ୍ଡଷ୍ଟ୍ରିରେ, ମାନେ ବିଟେକ୍ ପରେ?
ହଁ।
ବଢ଼ିଆ। ଆଉ ବର୍ତ୍ତମାନ କ'ଣ ଘରେ କାମ ହେଉଛି ନା ଅଫିସ୍ ବି ସପ୍ତାହେ ଗୋଟେ ଯୋଡ଼େ ଦିନ ଯିବ?
ହଁ, ସପ୍ତାହକୁ 3 ଦିନ ଯିବାକୁ ପଡ଼େ ଅଫିସ୍, ଆଉ 2 ଦିନ ଘରୁ କାମ।
କେତେଟା ପ୍ରୋଜେକ୍ଟ କାମ ଚାଲିଛି ଏଇନା?
ମୁଁ ପ୍ରୋଜେକ୍ଟ ମ୍ୟାନେଜର ରୋଲରେ ଅଛି ତ ମଲ୍ଟିପୁଲ୍।
ପ୍ରୋଜେକ୍ଟ ମ୍ୟାନେଜର, ୟାଙ୍କ ଅଣ୍ଡରରେ କେତେ ପିଲା ଅଛନ୍ତି ଜାଣିଛନ୍ତି ତ? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଏମିତି ଆଗକୁ ଯାଆନ୍ତୁ, ହେଲା କି? ତେଣୁ ଆପଣ ସେଠି କିଛି ଓଡ଼ିଆ ଲୋକ ଆପଣଙ୍କ ମାନେ ପରିଚୟରେ କି ଆସନ୍ତି?
ହଁ, ସେଠି ବି ଜଗନ୍ନାଥ ମନ୍ଦିର ଅଛନ୍ତି।
ଆପଣ ଯେଉଁ ଓଡ଼ିଆ ଲୋକ ଆସନ୍ତି ଆପଣଙ୍କ ସଂସ୍ପର୍ଶରେ, ସେମାନେ କିଏ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା କିଛି କଥା?
ମୁଁ କହିଛି କେତେ ଜଣଙ୍କୁ ଦେଖିବା ପାଇଁ ଯେଉଁମାନେ ଜାଣିନଥିଲେ, ଆଉ ସେମାନେ ଜାଣିଲା ପରେ ସେମାନେ ବି ଖୁସି ହେଲେ, ଯାହା ହଉ ଯେ ଆମେ ଘରେ ବସିକିରି ଠାକୁରଙ୍କୁ ଦେଖିବାଟା ଗୋଟେ ହେଇପାରୁଛି ଏଇଠୁ ଏତେ ଦୂରରୁ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଯୋଗୁଁ ଦେଖିପାରୁଛୁ ଠାକୁରଙ୍କୁ। ଆଉ ପତିତପାବନଙ୍କୁ ଦେଖିବାଟା ହଉ କି ଆମର ଯେଉଁ ସନ୍ଧ୍ୟାବେଳେ ପତାକା ଲାଗି ଯେଉଁ ହୁଅନ୍ତି, ସେ ସବୁ ଜିନିଷକୁ ଦେଖିପାରୁଛୁ। ତାପରେ ଏଇ ଯେଉଁ ଭକ୍ତଙ୍କ ଅନୁଭୂତି, ଯେଉଁ ସମସ୍ତେ ନିଜ ନିଜର ଯେଉଁ ଯାହା ଯିଏ ବି ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ସିଏ ବି ଗୋଟେ ଭାରି ଭଲ ଜିନିଷ, ଦେଖିବାକୁ ଭଲ ଲାଗେ। ଆଉ ମୋ ମା ସାର୍ ବହୁତ ଏଇ ଚ୍ୟାନେଲକୁ ବହୁତ ସକାଳୁ ସନ୍ଧ୍ୟା ଯାଏଁ ସେ ଦେଖେ। ମୁଁ ତା ପାଇଁ କହିବାକୁ ଚାହୁଁଛି, ସେ ମାନେ ବହୁତ ବଡ଼ ଫ୍ୟାନ୍ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଠାକୁରଙ୍କୁ ଯଦି ଗୋଟେ ଦିନ ସେ ଦେଖିନଥିବ, ଆଳତି ଯଦି ମିଶି ହେଇଥିବ, ମାନେ ସେ କହିବ ନା ନା ହେଇପାରିବନି, ମୁଁ ପଛକୁ କରି ପଛେ ଦେଖିବି କିନ୍ତୁ।
ଆପଣଙ୍କ ଲ୍ୟାପଟପ୍ରେ, ଡେସ୍କଟପ୍ରେ କାହାର ପିକ୍ଚର ଅଛି? ଓପନ୍ କରୁ କରୁ କ'ଣ ଆସୁଛି?
ମୁଁ ସାର୍ ଫ୍ୟାମିଲିର ଫଟୋ ରଖିଛି।
ଫ୍ୟାମିଲିର ଜଗନ୍ନାଥଙ୍କ ରଖିଦିଅନ୍ତୁ, ବୁଝିପାରୁଛନ୍ତି ତ? ଓପନ୍ କରୁ କରୁ ପ୍ରଥମେ ଆଗ ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ, ତାପରେ ଦେଖିବେ, କାମ ଆରମ୍ଭ କରିବେ। ଯେକୌଣସି ଜଗନ୍ନାଥଙ୍କର ଫଟୋଟିଏ, ଫ୍ୟାମିଲି ତ ଠିକ୍ ଅଛି, ଆମର ସେମିତି ଦେଖିଲେ ଆମେ ପର ପେଜ୍ ରଖିଦେବେ, ଫ୍ୟାମିଲିଙ୍କର ତ ପୁରା ଷ୍ଟୋର ହେଇକି ଥିବ, ନାଇଁ କି? କ'ଣ ବାର୍ତ୍ତା ଦେବେ ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବହୁତ ଭଲ ପ୍ରୟାସ ଗୋଟେ ସାର୍ ଏଇଟା। ଆଉ ମାନେ ଏଇଟା ଓଡ଼ିଶାର ନୁହଁ, ମୋତେ ଲାଗେ ଓଡ଼ିଶା ବାହାର ବି ଲୋକମାନେ ଏ ବିଷୟରେ ଜାଣିବାଟା ନିହାତି ଦରକାର। ଯେଉଁ କହନ୍ତି ଆୱେରନେସ୍, କ'ଣ ସଚେତନତା ଗୋଟେ ଲୋକଙ୍କ ଭିତରେ ବି ଆସିବା ଦରକାର। ସେମାନେ ଦେଖିବେ, ସେମାନେ ଜାଣିବେ ଜଗନ୍ନାଥଙ୍କର। ଯେଉଁମାନେ ଦର୍ଶନ କରିବାକୁ ଭିତରକୁ ଯାଇପାରୁନାହାନ୍ତି କୌଣସି କାରଣବଶତଃ, ଇଚ୍ଛା ଅଛି ଆସିପାରୁନାହାନ୍ତି, ସେମାନେ ବି ଦେଖିପାରିବେ ଏଇ ଟିଭି।
ଦେଖିପାରୁଛନ୍ତି ବି, ଆସୁଛି ଆମର ବାହାରୁ ବି ଲୋକ ଦେଖୁଛନ୍ତି, କମେଣ୍ଟସ୍ ବି ଦେଉଛନ୍ତି। ତେଣୁ
ଆଉ ଗୋଟେ ଶେଷ କଥା କହିବି ଯେ ଯେଉଁ କଥାରୁ ଆରମ୍ଭ କରିଥିଲି ଯେ ବାବାଙ୍କ ଦେହ ଖରାପ ଥିଲା ବହୁତ 2 ବର୍ଷ ତଳେ, ତାଙ୍କୁ ଦେହ ଭଲ ସାର୍ ହେଇଯାଇଛି ଟିକେ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତାଙ୍କୁ ନେଇକି ବି ଆସିଛୁ ସାର୍ ଆଜି, ବାବା ମା ମୁଁ ମିଶିକି ଆସିଛୁ। ଆଉ ଭଗବାନ ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଠାକୁର। ଆଉ ଏତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।